ମହିଳା ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 299 ରନର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। 7 ୱିକେଟ୍ ହରାଇ ଭାରତ କଲା 298 ରନ୍। ଶେଫାଳି ବର୍ମା 87, ଦୀପ୍ତି ଶର୍ମା 58, ସ୍ମୃତି ମନ୍ଦାନାଙ୍କ 45 ରନ୍ ସହ ଶେଷ ଭାଗରେ ରିଚା ଘୋଷଙ୍କ ଦ୍ରୁତ 34 ରନ୍ର ଇନିଂସ। ଦକ୍ଷିଣ ଆଫ୍ରିକାର ବୋଲର ଖାକାଙ୍କୁ ସର୍ବାଧିକ 3 ୱିକେଟ୍। ବିହାର ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି। ପାଟନାରେ ବିଶାଳ ରୋଡ ସୋ। ପିଏମ୍କୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼। ଆରାରେ କ୍ୟାମ୍ପେନ୍ ବେଳେ ମହାଗଠବନ୍ଧନକୁ କଲେ ଆକ୍ରମଣ। ମୁଜାଫରପୁରରେ ଲାଲୁ ଓ ସୋନିଆଙ୍କ ଉପରେ ବର୍ଷିଲେ ଅମିତ ଶାହା। ପାଟନା ବିଜେପି କାର୍ଯ୍ୟାଳୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଇତିହାସ ରଚିଲା ଇସ୍ରୋ। ସବୁଠୁ ଓଜନିଆ ଉପଗ୍ରହ CMS-03 ବା GSAT-7R ହେଲା ଉତ୍କ୍ଷେପଣ। ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଦେଶର ଶକ୍ତିଶାଳୀ ରକେଟ୍ LVM3 M5 ମାଧ୍ୟମରେ ଉତ୍କ୍ଷେପଣ। ଭାରତୀୟ ନୌସେନା ପାଇଁ ସାଜିବ ବରଦାନ। 8 କୋଟି ଟଙ୍କାର ଲିକ୍ୱିଡ ଗଞ୍ଜେଇ ଜବତ। ମାଲକାନଗିରି ଚିତ୍ରକୋଣ୍ଡାରୁ ଜବତ କଲା ଜିଲ୍ଲା ପୋଲିସ। ଘଟଣାରେ 8 ଜଣଙ୍କର ସମ୍ପୃକ୍ତି ଥିବାବେଳେ 8ଟି ବାଇକ୍କୁ ଜବତ କରିଛି ପୋଲିସ। ପ୍ରଥମ ଥର ପାଇଁ ଓଡ଼ିଶାରୁ ଲିକ୍ୱିଡ ଗଞ୍ଜେଇ ହୋଇଛି ଜବତ। କ୍ରାଇମବ୍ରାଞ୍ଚ କବଜାରେ ଏସ୍ଆଇ କେଳେଙ୍କାରୀର ମୋଷ୍ଟ ଓ୍ବାଣ୍ଟେଡ ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ଓ ମୁନ୍ନାକୁ ମୁହାଁମୁହିଁ ଜେରା। ଅରବିନ୍ଦ ଓ ଅଭିମନ୍ୟୁ ସହ ମିଶି ଓଡ଼ିଶାରେ ଚଲାଇଥିଲେ ରାକେଟ। କରିତକର୍ମା ଶଙ୍କର ନାଁରେ ଲାଗିଛି ସଙ୍ଗୀନ ଦଫା। ଗୋଟିଏ ଫର୍ଚୁନର, ଦୁଇଟି ଆଇଫୋନ୍, ପାସପୋର୍ଟ ଜବତ। ବାପା ଦିନ ମଜୁରିଆ ହତ୍ୟା ଅଭିଯୁକ୍ତ ଶଙ୍କର କେମିତି ହେଲା କୋଟି କୋଟି ଟଙ୍କାର ମାଲିକ? ହୋବାର୍ଟରେ ତୃତୀୟ ଟି-20 ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇଲା ଭାରତ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 1-1ରେ ବରାବର। ଅର୍ଶଦୀପଙ୍କ ଘାତକ ବୋଲିଂ ପରେ ବିସ୍ଫୋରକ ବ୍ୟାଟିଂ କରି ଦଳକୁ ଜିତାଇଲେ ୱାଶିଂଟନ ସୁନ୍ଦର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।